ରାଉରକେଲା ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା କରିବା ଉଦ୍ଦେଶ୍ୟରେ ଏକ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କିପରି ଭାଇଚାରା ରକ୍ଷା କରାଯାଇପାରିବ ଆଉ ଲୋକେ ପରସ୍ପର ମଧ୍ୟରେ କିଭଳି ମିଳିମିଶି ରହିପାରିବେ, ସେ ବାବଦରେ ସଚେତନତା କରିବା ଏହି ଫ୍ଲାଗ ମାର୍ଚ୍ଚର ଲକ୍ଷ୍ୟ ରହିଥିଲା। ରାଉରକେଲା ପୋଲିସ, କେନ୍ଦ୍ରୀୟ ରାପିଡ୍ ଆକ୍ସନ୍ ଫୋର୍ସ, ଓଡ଼ିଶା ରାଜ୍ୟ ଅକ୍ସିଲାରୀ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ଭାଗ ନେଇଥିଲେ। ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ସହରର ମହାତାବ ରୋଡ୍ ଦେଇ ମୁଖ୍ୟ ମାର୍ଗରେ ପହଞ୍ଚିଥିଲା। ରାସ୍ତାରେ ପୋଲିସ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସାମ୍ପ୍ରଦାୟିକ ସଦ୍ଭାବନା କିପରି ରକ୍ଷା କରାଯାଇପାରିବ, ସେ ବାବଦରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।
ଆଜି ଆମେ ଆମର ସେଣ୍ଟ୍ରାଲ ରାପିଡ୍ ଆକ୍ସନ୍ ଫୋର୍ସ ଆଉ ଆମର ଓଡ଼ିଶା ଷ୍ଟେଟ୍ ଅକ୍ସିଲିଆରୀ ଫୋର୍ସ ଏବଂ ରାଉରକେଲା ପୋଲିସ ସହାୟତାରେ ଗୋଟିଏ ଆମେ ଫ୍ଲାଗ ମାର୍ଚ୍ଚ କରିବାକୁ ଯାଉଛୁ ଆମର ରାଉରକେଲା ସିଟି ଭିତରେ। ଏହି ଫ୍ଲାଗ ମାର୍ଚ୍ଚର ମେନ୍ ଉଦ୍ଦେଶ୍ୟ ହେଲା ଆମର ରାଉରକେଲା ସହରରେ କେମିତି ଆମର ଯେଉଁ କମ୍ୟୁନାଲ ହାରମୋନି ବଜାୟ ରହିବ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଏବେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା ପାଇଁ ଆମେ ଏଇ ଫ୍ଲାଗ ମାର୍ଚ୍ଚର ବ୍ୟବସ୍ଥା କରୁଛୁ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରାପିଡ୍ ଆକ୍ସନ୍ ଫୋର୍ସ ଏବଂ ପୋଲିସ ସାଧାରଣ ଲୋକଙ୍କ ସହ ଭାବ ଆଦାନ ପ୍ରଦାନ କରିଥିଲେ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ବିଶେଷ ଫୋକସ୍ ମଧ୍ୟ ଦିଆଯାଇଥିଲା।
मैं पात्र स्फूर्ति, डिप्टी कमांडेंट 106 RF, जो जमशेदपुर में है, वहाँ से हम लोग आए हुए हैं। ये हम लोग फैमिलराइजेशन एक्सरसाइज कर रहे हैं। उसका एक पार्ट होती है कि हम लोग वैसे जगह पे हम लोग जाते हैं जहाँ पे एजिटेशन या राइट होने का जो चांस होती है, तो हम लोग वहाँ जाके हम लोग फ्लैग मार्च करते हैं। और साथ में हम लोग ये भी करते हैं कि जितने सारे जो उस जगह के जो अलग अलग जो कम्युनिटीज़ के जो लीडर्स होते हैं, उन लोगों से हम लोग बात करते हैं, ताकि क्या है कि फ्यूचर में जो भी एजिटेशन या दंगा वगैरह सब ये सब ना हो।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।